କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଡକାୟତ ଗ୍ୟାଙ୍ଗକୁ ଧରିଲା ଜଗତପୁର ଥାନା ପୋଲିସ। ଗ୍ୟାଙ୍ଗ ନିକଟରୁ ଏକ ବନ୍ଧୁକ ଜବତ କରିଛି ପୋଲିସ। ପାଗା ମହାଜନପୁର ଅଞ୍ଚଳରେ ଗତ 10 ତାରିଖରେ ଘଟିଥିବା ଏକ ବଡ଼ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଜଗତପୁର ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ 40,000 ଟଙ୍କା ଲୁଟ୍ କରିଥିଲା ଏହି ଗ୍ୟାଙ୍ଗ। ଜଣେ ସୁନା ବ୍ୟବସାୟୀ ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଲୁଟ୍ର ଶିକାର ହୋଇଥିଲେ। ତାପରେ ଦୋକାନୀ ଜଣକ ଲୁଟ୍ ହୋଇଥିବା ଖବର ପୋଲିସକୁ ଜଣାଇଥିଲେ। ପରେ ପୋଲିସ ସେହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇପାରିଛି। ତେବେ ମୋଟ ସାତ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେଥିମଧ୍ୟରୁ ପାଞ୍ଚ ଜଣଙ୍କର ଲୁଟ୍ରେ ସମ୍ପୃକ୍ତି ରହିଥିବା ବେଳେ ଆଉ ଦୁଇ ଜଣ ସୁନା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗରେ ଗିରଫ ହୋଇଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଏକାଧିକ ବାଇକ୍ ମଧ୍ୟ ଜବତ କରିଛି ପୋଲିସ।
ଅଗଷ୍ଟ 9 ତାରିଖ ରାତ୍ରି ଜଗତପୁର ଥାନା ପାଗା ଆଉଟପୋଷ୍ଟ ଅଣ୍ଡରରେ ଗୋଟେ ରବରି କେସ୍ ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ଅମରନାଥ ଗୋଲ୍ଡ ଜୁଏଲାରୀ ଦୋକାନର ମାଲିକ, ସେ ଦୋକାନରୁ କ୍ଲୋଜ୍ କରି ତାଙ୍କର ଜୁଏଲାରୀ ନେଇକି ଯାଉଥିଲା, ଘରକୁ ଫେରୁଥିଲେ। ସେ ଟାଇମ୍ରେ ତାଙ୍କର ବ୍ୟାଗ୍ରେ 700 ଗ୍ରାମର ଗୋଲ୍ଡ ଥିଲା ଜୁଏଲାରୀଟା। ସେଇଟା ତିନି ଜଣ ମୋଟର ସାଇକେଲ ଆସିକି ସ୍ନାଚିଂ କରି ପଳେଇଗଲେ। ତାଙ୍କର ସ୍କୁଟି ବି ଥିଲା କମ୍ପ୍ଲେନେଣ୍ଟର, ସେଇଟା ବି ନେଇକି ପଳେଇଗଲେ। ସେ ସମୟରେ ଗୋଟେ କଣ୍ଟ୍ରିବ୍ୟୁଟ୍ ପିଷ୍ଟଲରେ ଫାୟାରିଂ ବି ହେଇଥିଲା, ଏମିତି ଗୋଟେ ରିପୋର୍ଟ ହେଇଥିଲା। ସେ ବେସିସ୍ରେ ଆମେ ଇନଭେଷ୍ଟିଗେସନ୍ କରିଥିଲେ। ତାପରେ ଜଣାପଡ଼ିଲା ତିନି ଜଣଙ୍କର ଆକ୍ୟୁଜ୍ ଛାଡ଼ି ଆଉ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ିଲା। ସେ କ୍ରାଇମ୍ରେ ମେନ୍ ଆକ୍ୟୁଜ୍ଡ ଅଛି ସଞ୍ଜୟ ନାୟକ। ସେ ସାଲିଆପାଲି ସ୍ଲମ୍ ଏରିଆରେ ରହୁଛି। ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିଲା ଆଉ ତାଙ୍କର ଆସୋସିଏଟ୍ ରଘୁ ଜଣେ ଥିଲେ, ଆଉ ତିନି ଜଣ ଅଛନ୍ତି। और ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆମେ ଧରିଲେ, କାଲି ରେଡ୍ କରିଥିଲେ। ବାକି ସେମାନେ ଦୁଇଟା ରିସିଭରକୁ ଗୋଲ୍ଡ ଜୁଏଲାରୀ ଦେଇଥିଲେ ନିଶ୍ଚିନ୍ତକୋଇଲି ଏରିଆରେ। ଆଉ ଗୋଟେ ଇଣ୍ଡିଭିଜୁଆଲ୍ ଅଛି, ଆଉ ସେ ତାଙ୍କଠୁ ନେଇଥିଲେ, ନେଇକି ଆଉ ଗୋଟେ ଦୋକାନୀ ଅଛି ନିଶ୍ଚିନ୍ତକୋଇଲିରେ, ତାଙ୍କୁ ଦେଇଥିଲେ। ତାଙ୍କଠୁ ରିକଭରି ହେଇଛି। ଆଉ ଅମରନାଥ ଗୋଲ୍ଡ ଜୁଏଲାରୀ ଯେଉଁଟା ବ୍ରାଣ୍ଡ ଅଛି, ସେ ଜୁଏଲାରୀରେ କିଛି ମେନସନ୍ ହେଇଛି। ଆଉ 170 ଗ୍ରାମ ପାଖରେ ଥିଲା। ଆଉ 75 ଗ୍ରାମରେ ଦୁଇଟା ଗୋଲ୍ଡ ବିସ୍କେଟ୍ ଟାଇପ୍ର ଯେଉଁଟା ବି ରିକଭରି ହେଇଛି ମେଲ୍ଟେଡ଼ ଫର୍ମରେ। और ରିକଭରି ହେଲା ପରେ ଯାହା ତାଙ୍କ ପାଖରେ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ସେ ଗାଡ଼ିକୁ ବି, ମୋଟର ସାଇକେଲ ଆଉ ଗୋଟେ ସ୍କୁଟି, ସେଇଟା ବି ଦୁଇଟା ସିଜ୍ ହେଇଛି।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।